ବିଭିନ୍ନ ଦାବି ନେଇ ରାଉରକେଲା ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଛାତ୍ରାବାସର ଉପଯୁକ୍ତ ପାନୀୟ ଜଳ ଏବଂ ରାସ୍ତା ନିର୍ମାଣ ଦାବିରେ ଛାତ୍ରମାନେ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆନ୍ଦୋଳନରତ ଛାତ୍ରମାନେ ଶ୍ରେଣୀ ବର୍ଜନ କରିବା ସହ ଦୁଇଟି ଫାଟକରେ ତାଲା ପକାଇ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ରଘୁନାଥପଲ୍ଲୀ ଥାନା ପୋଲିସ ସହିତ ଗୋଟିଏ ପ୍ଲାଟୁନ୍ ଫୋର୍ସକୁ ମୁତୟନ କରାଯାଇଛି। ଏହାସହ ଆନ୍ଦୋଳନ ପ୍ରତ୍ୟାହାର କରିବା ପାଇଁ ରଘୁନାଥପଲ୍ଲୀ ଥାନା ପୋଲିସ ସହିତ ବିଭାଗୀୟ ଅଧିକାରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି।
ଆମର ରାସ୍ତା ନେଇ, କିଛି ନାହିଁ। ଆର୍ ବର୍ଷା ବର୍ଷି ହେଲେ ଏତେ ଏତେ ପାଣି ହେଇଯାଉଛି, ପୁରା ପୁରା ଉପର ଉପର ପାଣି ହେଇଯାଉଛି, ଆସିବା ଯିବା ବହୁତ ପୁରା। ଆମେ କେତେ ଥର ଆପ୍ଲିକେସନ ଦେଲୁନୁ ପ୍ରିନ୍ସିପାଲ ସାର୍କୁ, ପ୍ରିନ୍ସିପାଲ ସାର୍ କିଛି ଆକ୍ସନ୍ ନେଉନାହାନ୍ତି। ଦୁର୍ଭାଗ୍ୟ, ଆମେ ସେଥିପାଇଁ ଏଠାରେ ଆମେ ର୍ୟାଲି କରୁଛୁ, ଆମେ ଏଟା ଷ୍ଟ୍ରାଇକ୍ କରୁଛୁ। ତାଲା ମାରିଛି, ଦୁଇ ଗେଟ୍ ତାଲା ମରା ହେଇଛି।
ହଷ୍ଟେଲରେ ବି ରହିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କିଛି ସୁବିଧା ନାହିଁ, ପାଣିର କିଛି ସୁବିଧା ନାହିଁ, ରାସ୍ତାର କିଛି ସୁବିଧା ନାହିଁ। ମଜାକ ଦେଖି ଦଉଛନ୍, ଭାବୁଛନ୍ କି SC ST hostel ଗୋଟେ ନାହିଁ ବୋଲି।